ଝିଆରୀ ଗାଁକୁ ବାହାରିଲାଣି ଯିବ ବୋଲି। ଟାଇମ୍ ଆସି 2ଟା ବାଜିବ। ଗାଁକୁ ଯିବ, ଡ୍ରେସିଂ ଫିଟିଂ ହେଇ ବସିଛି। ହେଇବ ତାଙ୍କର। ଦେଖନ୍ତୁ କେମିତି ଏ ବୋପା, ତୋର ଆବାଦ ଲୋ ଏ ମା। ହେ ନେଉଳା ମାମୁଁ ହେଲା। ହଁ, ଯା ଯା ଯା। ସମସ୍ତେ ଦେଖିବେନି କି? ହେ ବାଡ଼ା ନା। ତମର ଅଧା ହଉଛି, ତମର ଅଧା ହଉଛି। କେଇଟା କେଜାଣି? ତମେ ଆଣୁନୁ କାଠେଇକି କାଁ ଦେଖି ତମେ। କୋକୋ ଶାଢ଼ୀ ବୋବେଲା। ତୁ କେତେବେଳେ ଆଇଲୁ ହରି? ହେଲାନି ଏ ମା। ସତରେ ବାଟି ଖେଳ ହଉଛି, ଦେଖନ୍ତୁ। ଦେଖ ପିଲାମାନେ କେମିତି ବାଟି ଖେଳୁଛନ୍ତି। ତ ସାଙ୍ଗ ହେଇଯାଉଛି ଭାତ ଖାଇବା ପାଇଁ। ସେ ଯିବ ବୋଲି ଗାଁକୁ, ଡ୍ରେସିଂ ଫିଟିଂ ଠିଆ ହେଇ ପଡ଼ିଲାଣି। ଭାତ ଯୋଡ଼େ ଖାଇଦେବା। ଆଉ ମୋତେ କିନ୍ତୁ ପବନ ହବନି। ହବ ହେଲା ମା। ଆଉ ବଡ଼ ଯା ଆଉ ଝିଆରୀ କହୁଥିଲି ଖେଳୁଥିଲା, ସିଏ ଖାଇବା ପଖାଳ। ପଖାଳ ଖାଇଥିଲେ, ମୁଁ ପୁଣି ଆଉଥରେ ପଖାଳ ଖାଇବି। ଗରମ ହେବାକୁ ଇଚ୍ଛା ହଉନି। ଏତେ ବର୍ଷା ହେଇକି ଦେଖୁନ କେତେ ପ୍ରବଳ ଗରମ। ଝିଅ, ବସେ ବସ, ଏଇଠି ବସେ। ଇଆଡ଼େ ଆଣେ। କିଏ କୋଉ ଭାତ ଖାଏ ସବୁ ବାଛ, କାହାର କୋଉ ଭାତ? ହଁ, ମଗର ସେପଟେ ରଖିଦେଲେ ଝିଅ। ତମର କୋଉଟା ଏଇଟା? ଆମର ଅଛି ପଖାଳ। ହଁ, ଅଛି ଭାତ, ଭାତ ଅଛି। ଏଟା କ'ଣ ହଉଛି? ମୁଣ୍ଡ କ'ଣ ହଉଛି? ହଁ, ପେସେନ୍ସ। ମୁଣ୍ଡ ବୁଲେଇ ହେବାର କାରଣ କ'ଣ? ଓଏ, କ'ଣ? ନା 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 ନା। ସବୁ ଥାଉ, ତମର ସବୁ କଣ ଭୁଲା ଟୋନ, ଆମର ସବୁ ଘାଗରା ଟୋନ।
ଆମେ ଗୀତ ବୋଲୁଛ ତାଳରେ ଆଉ ଗୁଳିଆଟା ଲାଗୁନି କେତେ।
ହଁ, ଗୁଳମୁଳା ଲାଗୁଛି।
ସକାଳ ସେ ଯେ କିଏ ଗୋଟେ ପିଆଁ ଗାଳି ବଜଉଥିଲା।
ହଁ, ପ୍ୟାଁ ପ୍ୟାଁ।
ବୋଉ ଗୁଡ଼ା କଣ ଇଆଡ଼େ କହିଲେ ଯେ ସେ କହିଲା ନା ନା।
ଟାଇମ୍ ଆସିକି 6ଟା 1 ହେଇଗଲାଣି। ବସିକି ଆମେ
ଝିଅ ଆହାରି କୁକୁର ଗଲା, ବେଗା ହାରି କୁକୁର ଗଲା।
ଚନ୍ଦା ହେଲାଣି ମୁଣ୍ଡ ଲୋ।
ବୋଉ ଆସିବନି କି ଆଜି?
କାହା କହୁଛ?
ଏ ସିପା।
ତା ବୋଉ ଆସିନି କି?
ସବୁ ମାମୁଁ ଘରୁ।
ଆମକୁ ଛାଡ଼ି ଦେଇକି
ଗାଡ଼ି ସେ ଆଉ ଦେଖୁଛ କି?
ଆଉ ଭଲ କଥା ଆମେ। ଆରେ କ'ଣ ଯେ କାଟିଏନି?
ମତେ କାଟିବନି।
ତତେ କେତେବେଳେ ବାଡ଼ିଥିଲେ କି? ହେ ଆସେ। ବୋଉ ଦେଇଛନ୍ତି ସୁଜି ମଣ୍ଡା।
ହଉ, ମୁଁ କ୍ଲାସ୍ ବନ୍ଦ କରିଦେଉଛି।
ଆରେ ନା ରେ, ମତେ ଗୋଟେ ଜ୍ୟୋତିଷ କହିଛି, ତୁ ଯଦି ଫ୍ଲାସ ବନ୍ଦ କରିକି ଫଟୋ ଉଠେଇବୁ ତ ଦାମ୍ପତ୍ୟ ଜୀବନ ପୁରା ଅନ୍ଧାର।
ମୋ ପୁଅ ନା ଖଟ ତଳେ କେମିତି ଲୁଚିକି ଅଛି, ଯିବନି ବୋଲି ତା ଗୋଡ଼ ଷ୍ଟିଚ୍ ଖୋଲା ହବ ନା, କେମିତି ଲୁଚିକି ଅଛି ହିରୋ ପାଠି। ଆରେ ଆସୁନୁ ଶୀଘ୍ର କାହ୍ନୁ, ଆସେ ଆସେ କାହ୍ନୁ, ମାଡ଼ ଖାଇବୁ କହୁଛି ମୁଁ। ଆ ଶୀଘ୍ର, ଆ ଶୀଘ୍ର ଭୈୟା ଆଇଲୋ। ଡେରି ହଁ, ରାତି ହେଲେ ଜଙ୍ଗଲ ପଟେ ଆସିବାକୁ ପଡ଼ିବ ପୁଣି। ନାଇଁ, କାଟିବନି। ଆରେ ସେ କାଟିବନି, ଯେମିତି କତୁରେ ଯେମିତି କଥା କାଟିଦେବା, ଆଉ କାଟିବନି। ଆସିବେ ଆସେ। ଏ ଭଗବାନେ, ଗୋଡ଼ ପାରି ଯାଉଛି। ମୋ ପୁଅର ଆଜି ଷ୍ଟିଚ୍ ଖୋଲା ହବ, କାନ୍ଦୁଛି ଜମା ଯିବାକୁ ମଙ୍ଗୁନି। ଚାଲ। ଆମ ଗାଡ଼ି କିନ୍ତୁ ନୂଆ ଭଳିଆ ଅଛି, ନନା କିନ୍ତୁ ସଫା କରିଦେଇଛନ୍ତି, ସାମ୍ପୁ ଲଗେଇ ସଫା କରିଦେଇଛନ୍ତି। ଏଟା ଉଠି କାହ୍ନୁ, ସେ ସିଟ୍ରେ କ'ଣ ପଡ଼ିଗଲାଣି। ଏଠି ଆସି ପହଞ୍ଚିଗଲୁ ବଡ଼ପାରିରେ। ମନୋଜ ଭାଇ ଯେଉଁ ମେଡ଼ିସିନ ଯେଉଁ ଦେଉଛନ୍ତି ତାଙ୍କର ପାଖରେ ଘରେ ପହଞ୍ଚିଗଲୁ। ତଳେ ଦେଉଥିଲେ ମେଡ଼ିସିନ, ଏବେ ଉପର ମାଲକୁ ଉଠେଇ ଦେଇଛନ୍ତି। ଘର କାମ ସେପଟେ ଯେଉଁଠି ଗାଡ଼ି ଦେଉଥିଲେ ସେଇପଟେ ମେଡ଼ିସିନ ଦୋକାନ ଦେବେ ଯେ ଏବେ ଚାଲିଛି କାମ। ଉପର ମହଲା ଗଲେ ଉପର ମହଲା ଅଛନ୍ତି ଯାଅ। ତ ଆସି ପହଞ୍ଚିଲେ, ମନୋଜ ଭାଇ ଆସିଲେ। ମନୋଜ ଭାଇ ହାତଟା ମାନିବାକୁ ପଡ଼ିବ, ମୋ ପିଲାଙ୍କ ପାଇଁ ତାଙ୍କ ମେଡ଼ିସିନ ଏମିତି କାମ କରୁଛି, ତାଙ୍କ ପାଖକୁ ଗଲା ମଧ୍ୟ ଆମ ପିଲାଙ୍କର ଅଧା ଜ୍ୱର ଭଲ ହେଇଯାଉଛି। ପିଲାବେଳୁ ମୋ ଯୋଡ଼ାକ ପିଲା ତାଙ୍କରି ପାଖରେ ଟ୍ରିଟମେଣ୍ଟ ଚିକିତ୍ସା ହେଉଛନ୍ତି। ମୁଁ କୁଆଡ଼େ ବି ନେଉନି, କେଉଁଠି ବି ଦେଖାଉନି ଆଉ। ମନୋଜ ଭାଇଙ୍କର ଘର।
ତଳେ ତ ଯେତିକି ଘର,
ଉପରେ ସେତିକି ଘର। ଆଉ ସବୁ ଅଧେ ଫଧେ ପଳେଇ ଆଇଛି। ସିଆଡ଼େ ଯାନା, ଏଟା ବାଲକୋନିଟା, ପଡ଼ିଯିବ।
କୁଆଡ଼େ ପଡ଼ିଯିବ?
ପୁଅ ପଡ଼ିଯିବ। ଏଟା ତଳଟା, ମୁଣ୍ଡ ନା ମୁଣ୍ଡ କ'ଣ ହବ? ନାଇଁ, କିଛି ହେବନି, ଚା। ଉପରକୁ ଆସିବା ପରେ ତଳେ ଦେଉଥିଲେ ମେଡ଼ିସିନ, ଖାଲି ଉପର ମହଲରେ ଅଛନ୍ତି। ମଲା ଷ୍ଟାର୍ଟ କାନ୍ଦ ଆଉ ନୁଚୁଛି ଆସିକି ଚୋର। ଆଜି ଦିନ ପରା।
କରିବାର ଅଛି।
ହେ, ଗୋଟେ ବେଶୀ ରଙ୍ଗ।
ମୁଁ ଖୋଲିବି, ମନ ଯାଇକି ନାହିଁ କରିବି।
ତ ନନା ଡାକ୍ତର ଆଉ।
ଏଇଟା ଦେଖିବା କେମିତି କୁଆଡ଼େ ହେଇଛି।
ଅବସ୍ଥା ରଖୁନି। ଦିଅ ତାଙ୍କୁ ତାଳି ପକେଇନି।
ଦାଡ଼ ନାହିଁ।
ହଁ, ତମ ଜାଣିପାରୁନ ବୋଲି ନାଇଁ, କାଟିବେନି।
ମୁଁ ଟିକେ ଟିକେ
ହଁ, ଧୀରେ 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 ଧୀରେ। ହଁ, ନାଗି ସୂତା ଖସେଇ ଦେଇଯିବା।
ଶୁଖିନି। କ'ଣ ଖୋଲିବୁ ଏଥିରେ?
ଆଉ ରହନ୍ ଥରେ ଦେଖୁନ ଟିକେ। ଆଇଁଷ
ହଁ, ର ର।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଟିକେ ଟିକେ ନା, ସେମିତି କ'ଣ ହଉଛି?
ଆଉ ଘର ପରା ଏଇ ଗୋଟାକ ତମର।
ଆରେ ରହ ଟିକେ।
ଗୋଡ଼ ହାତ ସବୁ ଭଲ କରୁଛି ତାର। ଗୋଇଠା ପୁଣି ମାରିଦେବ।
ସଇଲା ବା।
ଔଷଧ ମାରିଦା, ଔଷଧ।
ଔଷଧ ମରା ହବ, ଆଉ କିଛି କରାହବନି। ଔଷଧ ମରା ହବ, ଛାଡ଼େ। ଆରେ ଔଷଧ ମରା ହବ। ନାଇଁ, କିଛି ହବନି, କିଛି ହବନି, କିଛି ହବନି। ଏରା କ'ଣ ହଉଛି କି? ସେତିକି ତ ଗଲା, ଆଉ କ'ଣ ହଉଛି? ହଁ, ଧୀରେ, ହଁ, ଧୀରେ, ହଁ, ଧୀରେ ଧୀରେ ଦେଖ। ସରେ ତ ସଇଲା। ଏ ଥିରିକି ପରା। ନାଇଁ, ସେମିତି ଆଉନି, ପଳେଇବା। ନାଇଁ, ସେମିତି ଆଉନି।
ତିନି ଚାରିଟା ଫୋଡ଼ା କର ସିନ୍ଧି।
ଗୋଡ଼।
ନାଇଁ, କିଛି ହବନି, ଆଉ କିଛି ହବନି। ଠିକ ବାନ୍ଧିଦେଲେ। ନାଇଁ, ହଁ, ଧୀରେ ଧୀରେ, ହଁ।
ଗହଳି କଲେ ଧୀରେ ହବନି।
ଆଉ ଗହଳି କଲେ
ଗହଳି କଲେ ଜୋରେ ଥିରି ବସିବ, ଥିରି ବସିବ।
ଜୋରେ ମୁଠେଇ ଦଉଛ କି ତାକୁ ଗୋଟାକୁ?
ନାଇଁ।
ହଁ, ସଇଲା ସଇଲା। ନାଇଁ, କାଟିବନି, କାଟିବନି। ସଇଲା ପରା। କଣ ସେ ଗୁରେଇବନି?
ତୁ କଣ ପାଇଁ ତାଙ୍କ କଥା ଶୁଣୁନୁ?
ଗୋଟା ଗୁଡ଼ି ଏମିତି।
କେତେ ତାକୁ ବୁଝେଇବା, ତଥାପି ସେ ଖୋଲି ଦଉଛି।
ହଁ, ସଇଲା ପରା। ରାରି ଏପଟ ଢିଲା ହେଲା ମନେ ଯାଇ, ଏଇ ଜାଗା ଢିଲା ହେଲା ହେଠି।
ଆଉ ଟିକେ ନବୁ।
ନବୁନି, ଘରେ ବସିଗଲେ ଟି। ତୁ ଘରକୁ ଆଉ ବାହାରିବୁନି? ଆଁ, ଘରକୁ ବାହାରିବୁନି ଟି? ଘରୁ ବାହାରିକି ଏରା ଫିଟି ଯାଉଛି ସବୁ। ଆଉ ଟିକେ ଯା, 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 ଯା। ତା ନାକ ଖଣ୍ଡିଆ ହେଲା ତ? ତା ନାକ ଖଣ୍ଡିଆ ହେଲା ତ?
କାର?
କାନୁର।
ନାକ?
ହଁ, ଦେଖିରେ କାନ୍ଦି କାହିଁ ନାକ ଖଣ୍ଡିଆ
ନାଇଁ ନାଇଁ, ନାକ ନୁହେଁ, ସିଙ୍ଗାଣି ବୁଝିଦେଲୁ।
ଦେଖି ଦେଖି ଦେଖି।
ତାକୁ ଫୋପାଡ଼ି ଦେବି ତାକୁ।
ଆଉ ହଁ, ତାକୁ ନେଇ ଯାଅ। ପଇସା ଦିଅ ମୋତେ, ପଇସା ଦେଇକି ଯା। ପଇସା ସବୁ ଦେଇକି ଯିବି, ପଇସା ଦେଇକି ଯା। ହଁ, ଇଞ୍ଜେକ୍ସନଟା ବିନ୍ଧା ହେଉଛି ଆଉ।
ଏଇଠି ତୁ ବସି ପଡେ ଟିକେ ନା, ଭଲ।
ଆଉ ଯାଅନି, ବସ। ମୋତେ ପଇସା ଦେଇଦିଅ, 40 ଟଙ୍କା କି 5 ଟଙ୍କା ଦେଇଦିଅ।
ହଁ।
ସେ ତାଙ୍କ ପଇସା।
ଜାଗାର।
ବଡ଼ପାରୁ ଆସିକି ପହଞ୍ଚିଗଲେ। ଯାଉଛି କରିବି, ମାଛ ଆଣିଛି, ମାଛ ଭାଜିବି। ତାକୁ ଆଜି ତାର ଷ୍ଟିଚ୍ ଖୋଲା ହେଇଗଲା, ଯେଉଁ 3 ଘଣ୍ଟା ସିଲେଇ ହେଇଥିଲା, ତାପରେ ବ୍ଲଡ଼ ଗିଦି ଗିଦି ହେଇକି ପୁଣି ବାହାରିଲା। ପୁଣି ଆଉ ଥରେ ଡ୍ରେସିଂ ଆହୁରି ଦୁଇଥର ହେବ। କାହିଁକିନା ଦିନେ ଛଡ଼ା ଦିନେ 250 ଟଙ୍କା ଲେଖା ଦରକାର ହେଉଛି। କ'ଣ କରିବା? ଚାଲନ୍ତୁ। ସେଠି ଖୋଲା ରଖନ୍ତା ଟିକେ, କୁଆଡ଼େ ନ ଯାଆନ୍ତା, ଯିବା ଆସିବା ବେଶୀ ନ କରନ୍ତା, ତାହେଲେ ଶୀଘ୍ର ଶୁଖିଯାଆନ୍ତା। ଆଉ ସେ ସବୁଆଡ଼େ ଯାଉଛି ବସିକି। ଟାଇମ୍ ଆସିକି 8:44 ହେଇଗଲାଣି। ଆଜି ଆମର ସଜ ପଖାଳ ଭାତ, ଖାରପାଣିଆ ମାଛ ଭଜା ଆଉ କଞ୍ଚା ଲଙ୍କା ରସୁଣ ଛେଚା। ଯାଇ ସୋନୁ ପରା।
ଥଣ୍ଡା ଆଣିବି। ଥଣ୍ଡା ନା
ଏବେ କୋଉଦିନ ଆସିଥିଲ କି ମାଳି ଘର ଟିକେ କହୁଥିଲା ବଡ଼ ମା କହିଲା ତମ ସୋନୁ।
ମଦ ପିଇଗଲୁ।
ହଁ।
ତୁମେ ଆକର ତମ ରାସ୍ତା ଲଗେଇ ସଇ।
ମୋ ପୁଅ ଡାକିଲା, ମୋ ପୁଅ ଡାକିଲା, ସେଠି ବାବାକୁ କହିବୁନି କିଛି, ପଳଉଛି ସେଠି।
ସୋନୁ।
ଏ ସଇ କହିବି ଏଇ ଯୋଉ
ଆଉ ତମକୁ ପଇସା ପତ୍ର ମିଳିଲା ନା? ମୁଁ ପଢି ଯାଇଥିଲି, ମୁଁ ଏଇଟା କଣ ଉଚ୍ଚାରିଲା ଗୋଡ଼ ପକେଇଦେଲା ଆସି।
ଆମ ସଇ ଆସିଛନ୍ତି ଆମ ଘରକୁ, ଥଣ୍ଡା ପିଉଛନ୍ତି ଦେଖନ୍ତୁ। ମୋ ପୁଅ ଆଙ୍କ ପୁଅ ସାଙ୍ଗରେ ସଙ୍ଗାତ ବସିବ।
ଯୋଉଟା କଲ।
ଆଉ ବାହାରକୁ ଯିବେ ତ, ଆସିଛନ୍ତି ବୁଲିକି ପଳେଇବା ପାଇଁ। ଆଉ ଆ ସାଙ୍ଗେ ସଙ୍ଗାତ ବସିବ ତାଙ୍କ ପୁଅ।
ହେଲା, ସିମେଣ୍ଟ କରିଦେଲେ ଯାଇଥିଲେ। ତମେ ଗୋଟେ ପଥର ଖୋଜୁଛ, କିଛି ନାହିଁ ଆଉ।
ପଚାରୁଛି କୋଉଦିନ ସଙ୍ଗାତ ବସିବ?
ସଙ୍ଗାତ ବାହାରେ ବସିବ, କଣ ଅଛି?
ବାହାରେ ପିଲା ଜଣ ଗଲେ ବସିବେ ନା।
ସେ ଆର ବର୍ଷ ପାକ୍କା।
ହୁଁ।
ସଙ୍ଗାତ ବସିଲେ ସେଦିନ କଣ ଫୁଲ ପାୱାର ନାହିଁ ଭାଇ।
କଣ ଖାଲି ହାଇ ଫାଇରେ କଲେ ହବ? ଏମିତି ଖାଲି ଭୋଗରା କରି ବସି ପଡ଼ିଲେ ହବନି?
ହବ ଯଦି ଭଲ କି ହବ, କୁଣିଆ ବନ୍ଧୁ ଆସିବେ, ସବୁ ଆସିବେ।
ଏ କୁଣିଆ ମତର ସଙ୍ଗାତରେ ନ ଦରକାର ନ ହଉଛି ନା ଆଉ କଣ?
ଭଲ କି ହବ କଣ?
ତମେ ଯୋଉ ହାଇ
ଆଉ ଭୋଜି ଭାତ ଟିକେ ହବ, ମାଲ ଫାଲ ଟିକେ ପିଆ ହବ।
ଆଉ
ଆଉ କଣ?
ମୋ ଦେହରେ ଯଦି ଘିମିରି ବାହାରିବ, ବାପା
ଦେଖ, ଏ ତମେ ଘିମିରି କହୁଛ ଏଇଟା।
ମୋ ଜୀବନରେ ଯାହା ବି କିଛି ହେଇଛି, ତା ଦୋଷ ତ ମୋ
ତାଙ୍କର କଣ କଲି ଯେ ଆଏ ବୋପା ମାନେ କିଛି ନାହିଁ, ମା ମାନେ ସିଏ ମାନେ ଆଇଲେ ଖୁଣ୍ଟା, ତମେ କଣ କଲ? ମୁଁ ତ ଝାଡ଼ା ବସେଇଲି, ମୁଁ ତ ଛଅଚେଇଲି, ମୁଁ ତ ମଣିଷ କଲି, ତମେ ତ ବାହାରେ ଆଉ କଣ ଯେ।
ଘିମିରି ହେଇଛି ନା? ଶହେ ହେଇଛି ମାରୁଚା।
ଘିମିରି ପ୍ରବଳ, ତମେ ମାରୁନ, ପ୍ରବଳ ଘିମିରି, ପ୍ରବଳ ଘିମିରି।
କୋଉଠି ତାମ୍ପିଡ଼ି ତ ଚିକଣା ଥିଲା, ଏବେ ଘିମିରି ନାହିଁ।
ଚିକଣିଆ।
ନା, ଏବେ ଘିମିରି ହେଇଯାଇଛି ଗୋଟେ।
ଟାଇମ୍ ଆସି 9:30 ହେଇଗଲାଣି। ଖାଇବା ପିଇବା ସବୁ ସରିଗଲା, ଶୋଇପଡ଼ିବା, ନିଦ ଲାଗିଲାଣି। ଆରେ, ଟୋପି ତାର କିଏ ପକେଇ ଜାଣିକି ସିଆଡ଼ୁ କଷିରେ ଯେ ବେଶୀ କଥା କୁହାଳିଆ ହେଉଛି। ଖାଇକି ଶୋଇପଡ଼ନ୍ତୁ, ରହୁଛି, ଗୁଡ଼୍ ନାଇଟ୍। ଏ ସେ ଭାଇ ସହିତ ନା କାହିଁକି ଆଜ୍ଞା ହେଉଛି ରେ ପୁଅ?